ଜଳକ୍ଲିଷ୍ଟ ଅଞ୍ଚଳରେ ଏବେ ପାନୀୟ ଜଳର ହେଉଛି ଅପଚୟ। କେଉଁଠାରେ ଷ୍ଟାଣ୍ଡ ପୋଷ୍ଟ ଟ୍ୟାପ୍ ଖରାପ ତ ଆଉ କେଉଁଠି ପାଇପ୍ ଫାଟିଯାଇଛି। ଏହା ବ୍ୟତୀତ ଅନେକ ସ୍ଥାନରେ ଟାଙ୍କି ଓଭରଲୋଡ୍ ହୋଇ ସହର ସାରା ଜଳମଗ୍ନ ହେଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଏବଂ ଜନସାଧାରଣ ସଚେତନ ହୋଇ ଅନ୍ୟଥା ପାନୀୟ ଜଳ ଅପଚୟ କରୁଥିବା ଆଲୋଚନାର ବିଷୟ ହୋଇଛି। ସୂଚନା ଅନୁସାରେ ବୈପାରିଗୁଡ଼ା ବ୍ଲକ ଏକ ପାହାଡ଼ିଆ ଅଞ୍ଚଳ। ଏଠାରେ ବର୍ଷ ତମାମ ଜଳ ସମସ୍ୟା ଲାଗି ରହିଥିବାରୁ ଏହାକୁ ଜଳକ୍ଲିଷ୍ଟ ଅଞ୍ଚଳ ଭାବେ ବେଶ୍ ପରିଚିତ। ମାତ୍ର ପରିତାପର ବିଷୟ, ଆଜିକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏହି ଛକରେ ପାନୀୟ ଜଳ ଅପଚୟ ହେବା ଥମୁନାହିଁ। ଏପଟେ ସରକାର ଜଳ ଅପଚୟ ରୋକିବା ଦିଗରେ ପଦକ୍ଷେପ ନ ନେଲେ ପରିବେଶ ସୁରକ୍ଷା ଆଇନ 1986 ଅନୁଯାୟୀ ସମ୍ପୃକ୍ତ ସଂସ୍ଥାର ଅଧିକାରୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ, 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ ବୋଲି ଡିଣ୍ଡିମ ପିଟୁଥିବା ବେଳେ ତାହାର ବିପରୀତ ଦେଖିବାକୁ ମିଳିଛି। ଏହି ଚନ୍ଦ୍ରପଡ଼ା ଛକରେ ଥିବା ପାଣି ଟାଙ୍କି ପୂର୍ଣ୍ଣ ହୋଇ ଦିନରାତି ପାନୀୟ ଜଳ ଅପଚୟ ହେଉଥିବା ଦେଖିବାକୁ ମିଳିଥିଲା ବେଳେ ସରକାର ଓ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ତାହା ଦେଖିବାର ବାକି ରହିଲା। କୋଟପଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।